ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ ଏବେ ଜାଣନ୍ତୁ। ଆପଣଙ୍କର ଲଗ୍ନ ଭାବରେ ଏବେ କେତୁ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣ ବହୁତ ଟେନସନ୍ ଓରି ମଧ୍ୟରେ ରହିଛନ୍ତି। ବହୁତ ବ୍ୟସ୍ତତା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆପଣ ଗତି କରୁଛନ୍ତି। ମାନସିକ ଅଶାନ୍ତି ଦେଇ ମଧ୍ୟ ଆପଣ ବର୍ତ୍ତମାନ ସୁଦ୍ଧା ଗତି କରୁଛନ୍ତି। ଏହି ଫେବୃଆରୀ ମାସରେ ଆପଣଙ୍କର ଚତୁର୍ଥ ଭାବରେ ରବିଙ୍କର ଗୋଚର ହେଉଛି ଏବଂ ଫେବୃଆରୀ 7 ପରେ ବୁଧ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ବୁଧଙ୍କର ଗୋଚର ପାଇଁ ଆପଣଙ୍କର ଏହି ସମୟରେ ବୁଧଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଲାଭ ରହିଛି। ଏହି ସମୟରେ ଆପଣ କିଛି ଜିନିଷ କିଣାକିଣି କରିବେ। କିଛି କିଣାକିଣିରେ ଆପଣ ବହୁତ ପଇସା କିଛି ଖର୍ଚ୍ଚ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ କିଛି ଡେଭଲପମେଣ୍ଟ କରିବେ। କିଛି ଆପଣ ବହୁତ କିଛି ଖର୍ଚ୍ଚାନ୍ତ ହେବେ। ବହୁତ କିଛି କ୍ରୟ କରିବାର ସମ୍ଭାବନା ରହିଛି। ଏଥିରେ ଆପଣ ଖର୍ଚ୍ଚାନ୍ତ ହେବେ। ଆପଣଙ୍କୁ ମଧ୍ୟ ବହୁତ କିଛି ଭ୍ରମଣ ଯୋଗ ଏହି ସମୟରେ ରହିଛି। ବହୁତ କିଛି ବୁଲିବାକୁ ପଡ଼ିବ। ବୁଲିବେ କିଛି, ବୁଲିବା ସମୟରେ କୌଣସି କିଛି କାର୍ଯ୍ୟ ଆପଣଙ୍କୁ ମଧ୍ୟ ବୃଥା ଭ୍ରମଣ ରେ ପଡ଼ିପାରନ୍ତି ଏହି ସମୟରେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏହି ସମୟରେ ଫେବୃଆରୀ ମାସରେ ଆପଣଙ୍କର କିଛି ସନ୍ତାନମାନଙ୍କୁ ନେଇକି ଇସ୍ୟୁ ହେବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଦିକୁ ନେଇକି କିଛି ଆପଣଙ୍କର ସମସ୍ୟା ଆସିବ। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଆପଣଙ୍କର ଲଭ୍ ଲାଇଫ୍ ବି ମଧ୍ୟ ଏଇ ଫେବୃଆରୀ ମାସରେ ପ୍ରଭାବିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ଆସିବ, ଝୁଟି ହେବ। ଆପଣ ଏଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ଆପଣଙ୍କର ଏହି ସମୟରେ ମଧ୍ୟ ଆଖିଜନିତ ସମସ୍ୟା ଦେଖାଯାଇପାରେ। ଆଖିର କୌଣସି ଯଦି ଚକ୍ଷୁ ପୀଡ଼ା ଅନୁଭବ କରିବେ, ଚକ୍ଷୁକୁ ନେଇକି କିଛି ସମସ୍ୟା ଆପଣଙ୍କର ମଧ୍ୟ ଦେଖାଯାଇପାରେ। ମୁଣ୍ଡ ବିନ୍ଧା ଏସବୁ ମଧ୍ୟ ଆପଣଙ୍କର ଏହି ସମୟରେ ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟଗତକୁ ଆପଣ ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଅଧିକ ସଚେତନ ରହିବା ଜରୁରୀ ଅଟେ। ଏହି ସମୟରେ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେବ। ଆପଣ ଖାଦ୍ୟ ଠିକ୍ ଭାବରେ ହଜମ ହେବ ନାହିଁ, ବାନ୍ତି ବାନ୍ତି ଅନୁଭବ କରିବେ। ଏ ସମୟରେ ଆପଣ ପେଟ ଗୋଳମାଳ, ଗ୍ୟାସ୍ ସମସ୍ୟା ବହୁତ କିଛି ରହିବ। ସେଥିପାଇଁ ଆପଣ ନିଜର ଖାଦ୍ୟାଭ୍ୟାସ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ। ଦେଖିବେ, ଏହି ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିପାରିବ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆଉ ଅଛି, ଏଇ ଫେବୃଆରୀ ମାସରେ ଆପଣଙ୍କର କିଛି ଲସ୍ ହେବ, କିଛି ଖରଚ କରିବେ। ବହୁତ କିଛି ଟଙ୍କା ଆପଣଙ୍କୁ ଖରଚ କରିବାର ମଧ୍ୟ ଏହି ସମୟରେ ଅଛି। କୌଣସି ଧନ ଅପବ୍ୟୟ ହେବ, ଆପଣ ଋଣଗ୍ରସ୍ତ ହେବେ, ଋଣ କରିବେ ଏବଂ ଆଣିଥିବା କୌଣସି କରଜ ପରିଶୋଧ କରିବା ପାଇଁ ଆପଣଙ୍କୁ ଏହି ସମୟରେ କରଜ ପରିଶୋଧ କିଛି କରିପାରିବେନି। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବେ। ଆଉ ଏହି ସମୟରେ ଆପଣଙ୍କ ସହିତ ଶତ୍ରୁତା ହେବାର ମଧ୍ୟ ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ସହିତ ଶତ୍ରୁତା ଏହି ସମୟରେ କରିପାରନ୍ତି, ଆପଣଙ୍କ ସହିତ କ୍ୱାରେଲ ହେବ। ସେଥିପାଇଁ ଆପଣ ସତର୍କ ରହିଥାନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଆଉ ପାରିବାରିକ ଜୀବନ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ଆପଣଙ୍କର ପ୍ରଭାବିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବିବାଦ, କୌଣସି କାରଣକୁ ନେଇକି ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଆଉ କିଛି ବ୍ଲଡ଼ ରିଲେଟେଡ଼ ସମସ୍ୟା ମଧ୍ୟ ରହିଛି। ରକ୍ତଗତ ଜନିତ କିଛି ଆମର ବ୍ଲଡ଼ ପ୍ରେସର, ଥଣ୍ଡା ଆଉ ଜ୍ୱର, ଏହିସବୁ କିଛି ଡିଜିଜ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସତର୍କ ଭାବରେ ଏହି ମାସଟି ମାନେ ସତର୍କ, ବହୁତ ସତର୍କ ରୁହନ୍ତୁ ଏହି ମାସଟି। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣଙ୍କର ଫେବୃଆରୀ ମାସର ରାଶିଫଳ। ତେଣୁ ଆପଣଙ୍କୁ ଏଇ ମୋଟାମୋଟି ଭାବରେ ଫେବୃଆରୀ ମାସରେ ଆପଣଙ୍କୁ ଟିକେ ସମସ୍ୟା ଆସିବ। ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ଭାବରେ ସବୁକିଛି କାର୍ଯ୍ୟ କରିବାର ଅଛି। ଆପଣଙ୍କର ଫାଇନାନ୍ସିଆଲି ଆର୍ଥିକ ଅର୍ଥ ଆସିବ, କିନ୍ତୁ ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅତିମାତ୍ରାରେ ବଢ଼ିଯିବ। ସେଥିପାଇଁ ଆପଣ ବହୁତ ବ୍ୟସ୍ତ ବିବ୍ରତ ହେବେ। ତେଣୁ ଏହି ସମୟରେ ଆପଣ ଗୋଟେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କ୍ଷତି ଆଣିଦେବ। ତେଣୁ ଦର୍ଶକ ବନ୍ଧୁ, ଏଇ ଫେବୃଆରୀ ମାସରେ ଆପଣ କିଛି ଉପାୟ କରନ୍ତୁ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣ କ'ଣ କରନ୍ତୁ? ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ରିଲାକ୍ସ ମିଳିବ ଏବଂ ଆପଣ ଗୋମାତାଙ୍କୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ସକାଳୁ ଏହି କାର୍ଯ୍ୟ ଆପଣ କରିବେ। ପ୍ରତ୍ୟେକ ଦିନ ସକାଳୁ, ପ୍ରତ୍ୟେକ ସକାଳୁ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଆପଣ ଏବଂ ସୂର୍ଯ୍ୟ ଦେବତାଙ୍କୁ ଆପଣ ପୂଜା କରନ୍ତୁ।
ଦେଖିବେ ଆପଣଙ୍କର ଫେବୃଆରୀ ମାସଟି ଶୁଭମୟ ହେବ, ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।